4ରୁ ଆମର ମନ୍ଦିରରେ ଏଇଟା ଭୂମି ପୂଜା ହେଲା ଏବଂ 2005ରେ ଆମର ମନ୍ଦିର ନିର୍ମାଣ ହେଇକିରି ବାବାଙ୍କର ମୂର୍ତ୍ତି ସ୍ଥାପନା ହେଲା। ତା ଭିତରେ ବହୁତ ପ୍ରକାର ଅନୁଭୂତି ହେଇଛେ। ଆଉ ଏଇ ମନ୍ଦିରରେ ବାବା ନିଜେ ନିଜର ହାତେ ଗୋଟେ ରୋଗଣା ରୂପରେ ଆସିକିରି ସେ ନିଜେ ଭୂମି ପୂଜା କରିଛନ୍, ଇଏ ଚୂଡ଼ାରେ ରତ୍ନମୋଦକ କରିଛନ୍। ଆଉ ପ୍ରାୟ ଆମର ଆଜି ପର୍ଯ୍ୟନ୍ତ ମାନେ 2005ରୁ, 2004ରୁ ଆମର ଏଇ ଚାବଡ଼ି ଯାତ୍ରା ହେଉଛି। ଆଜି କାର୍ଯ୍ୟକ୍ରମଟା ହେଉଛି ବାବାଙ୍କର ମହାସମାଧି ଦିବସ। ବାବା ତାର ମାନେ 1918 ଅକ୍ଟୋବର ମାସରେ, ମାନେ ସେ ଅକ୍ଟୋବର 15 ବିଜୟା ଦଶମୀରେ ତାଙ୍କର ଦେହତ୍ୟାଗ କରିଥିଲେ, ହେଲ ମାନେ ଦେହତ୍ୟାଗ କରିଥିଲେ। ତ ସେଥିର୍ଲାଗି ଆଜି ବାବାଙ୍କର ଏଇଟା ସୀମାଲଙ୍ଗନ ଦିବସ ତଥା ବାବାଙ୍କର ପୁଣ୍ୟତିଥି ହିସାବରେ ଏଇଟା ପାଳନ କରାଯାଏସି। ତ ସକାଳେ ଆମର ଦଶମୀ ପୂଜା ହେଲା ଏବଂ ତାରପରେ ଅନ୍ନଭୋଗ ଦିଆହେଲା। ଅନ୍ନଭୋଗ ପରେ ତାରପରେ ଇହାଦେ ସନ୍ଧ୍ୟା ଆଳତି କରିକିରି ତାପରେ ଆମେ ପାଳକି ଯାତ୍ରା କରୁଛୁ। ପାଳକି ଯାତ୍ରା ପରେ ସେଜ ଆଳତି ହେବା। ଏଇଟା ଆମର ପ୍ରୋଗ୍ରାମ ହେ।